ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ରହସ୍ୟମୟ ହୋଇଚାଲିଛି। ପୋଲିସ ତଦନ୍ତ କରିବାରେ କାହିଁକି ବିଳମ୍ବ କରିଥିଲା, ଏବେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଆସିଲା ପରେ ନୂଆ ଘଟଣାମାନଙ୍କର ପର୍ଦ୍ଦାଫାଶ ହୋଇଛି। ଏହାର ଘଟଣାବଳୀ ସହିତ କିପରି ସମ୍ପର୍କ ରହିଛି ଏବଂ ମାମଲାକୁ ନୂଆ ମୋଡ଼ ଦେବାରେ ସହାୟକ ହେବ କି ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେଲା ପରେ ଜଣାପଡ଼ିବ ବୋଲି କୁହାଯାଉଛି। ଏଥିସହିତ ତହସିଲଦାର ଓ ତିନି ଜଣ ଡାକ୍ତରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। ଏବେ ଯେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ଘଟଣାସ୍ଥଳରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ଥିଲେ।
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି, ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନି। ଇନଭେଷ୍ଟିଗେସନ ଚାଲିଛି।
ମୋବାଇଲରୁ ଯୋଉ ତଥ୍ୟ ମିଳିଥିଲା ସେଇଟା?
ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି, ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ଯେଉଁ ସମୟରେ ସୌମ୍ୟରଞ୍ଜନ ଜଳୁଥିଲେ, ସେ ସମୟରେ ଜିଲ୍ଲାପାଳ ଡିଏଫ୍ଓଙ୍କ ବାସଭବନରେ ନୈଶ ଭୋଜନ ପାଇଁ ଉପସ୍ଥିତ ଥିଲେ। ଡିଏଫ୍ଓ ଶ୍ରୀ ବେହେରା ଗତ ଜୁଲାଇ 12 ତାରିଖ ରଥଯାତ୍ରା ଦିନ ନୂତନ ଭାବେ ଦାୟିତ୍ୱ ବହନ କରିଥିବା ଜିଲ୍ଲାପାଳ ଓ ତାଙ୍କ ପତ୍ନୀଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ରାତି ପ୍ରାୟ 7ଟା 15ରୁ 8ଟା 30 ପର୍ଯ୍ୟନ୍ତ ସେମାନେ ଉପସ୍ଥିତ ଥିଲେ ଡିଏଫ୍ଓଙ୍କ ବାସଭବନରେ।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବିନି।
ସୌମ୍ୟରଞ୍ଜନଙ୍କ ବାସଭବନ ସାମ୍ନାରେ ରହିଛି ଡିଏଫ୍ଓଙ୍କ ବଙ୍ଗଳା। ସେହି ସମୟରେ ଏସିଏଫ୍ ଜଳିଯିବା ସମୟରେ ଜିଲ୍ଲାପାଳ ଦମ୍ପତି ଡିନର ଟେବୁଲ ଛାଡ଼ି ଫେରିଯାଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ପାରଳା ମୁଖ୍ୟ ଚିକିତ୍ସାଳୟରେ ସୌମ୍ୟରଞ୍ଜନଙ୍କ ପ୍ରାଥମିକ ଚିକିତ୍ସା ଚାଲିଥିବା ସମୟରେ ଜିଲ୍ଲାପାଳ ଅଳ୍ପ ସମୟ ପାଇଁ ଚିକିତ୍ସା ଅନୁସନ୍ଧାନ କରିବା ପାଇଁ ଆସି ଫେରିଯାଇଥିଲେ। ତେବେ ପୋଲିସ ତଦନ୍ତ ବେଳେ ଏକଥା କାହିଁକି ଉଠିନଥିଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ତଥ୍ୟ ସବୁ ସାମ୍ନାକୁ ଆସିବା ପରେ ପାରଳାଖେମୁଣ୍ଡି ପୋଲିସର କାର୍ଯ୍ୟକଳାପ ସବୁ କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କୁ ଆଚମ୍ବିତ କରିଛି। Bureau report, Shrikshetra news.